ଆଜି ଆମେ ଆଲୋଚନା କରିବା what is computer. ଦେଖନ୍ତୁ, computer is an electronic device which takes arithmetic and logical data. Computer ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାକି ଆମେ ଆରିଥମେଟିକ୍ ଡାଟା ଏବଂ ଲଜିକାଲ ଡାଟା ମଧ୍ୟରେ ସେ କାମ କରେ। ଆରିଥମେଟିକ୍ ମିନ୍ସ ଆଡ଼ିସନ୍ ହଉ, ମଲ୍ଟିପ୍ଲାଏ ହଉ, ଡିଭାଇଡ୍ ହଉ, ଏସବୁ arithmetic calculation. Logical data means comparison କରିବ, ଦୁଇଟା ଜିନିଷ ଭିତରେ କମ୍ପାରିଜନ୍ କରିବ, ଏଇଟା ଠିକ୍ ନା ଭୁଲ କି ମ୍ୟାଚିଂ ହଉ, କାମ କମ୍ପ୍ୟୁଟର କରିଥାଏ। ମୁଁ ଏହା ସହିତ ପ୍ରୋସେସ୍ କରେ ଏବଂ ଗିଭ୍ସ ରେଜଲ୍ଟ ଅର୍ ଇନଫର୍ମେସନ୍। ଏହା ସହିତ ଆମକୁ ରେଜଲ୍ଟ କିମ୍ବା ଆଉଟପୁଟ୍ ବାହାର କରି ଦେଇଥାଏ। The word computer, which comes from the word compute. Computer ଶବ୍ଦଟି ଆମର କମ୍ପ୍ୟୁଟ୍ ୱାର୍ଡ଼ରୁ ଆସିଅଛି, ଯାହାର ମିନ୍ସ ହେଉଛି କାଲକୁଲେଟ୍। କ'ଣ ନା କାଲକୁଲେଟ୍, ଯାହାକି ଗୋଟିଏ ଲାଟିନ୍ ୱାର୍ଡ଼। ତ ଆଉ ଗୋଟେ ଆମେ ଡେଫିନେସନ୍ ନେଇପାରିବା। The computer is an electronic device which is developed by Charles Babbage. Computer କିଏ ତିଆରି କରିଥିଲେ ନା Charles Babbage, near by 19th century. 19 ସେଞ୍ଚୁରୀରେ Charles Babbage, ଯିଏକି ପ୍ରଥମ କରି ଆଧୁନିକ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। It takes input data from the input device, store and process it and produce output. Computer କ'ଣ କରେ ନା ଇନପୁଟ୍ ଡିଭାଇସ୍ରେ ଡାଟା ନେଇଥାଏ, ଯେମିତି କିବୋର୍ଡ଼ ହଉ, ମାଉସ୍ ହଉ, ତାହା ମାଧ୍ୟମରେ ଆମେ ଡାଟା ଦେଉଛେ। ଏହାପରେ ଷ୍ଟୋର୍ ହେଉଛି, ଷ୍ଟୋର୍ ହେଇସାରିଲା ପରେ ପ୍ରୋସେସ୍ ହେଉଛି, ଦେନ୍ ପ୍ରଡ୍ୟୁସ୍ ଆଉଟପୁଟ୍। ତାପରେ ଆଉଟପୁଟ୍ ଆମର ପ୍ରିଣ୍ଟର ହଉ କି ମନିଟର ମାଧ୍ୟମରେ ସେ ଶୋ କରୁଛି। ଦେଖନ୍ତୁ, ଗୋଟେ ଡାଇଗ୍ରାମ ଅଛି। ଇନପୁଟ୍, ଆମେ କିବୋର୍ଡ଼ ମାଧ୍ୟମରେ ଇନପୁଟ୍ ଡାଟା ଦେଲେ, ଦେନ୍ ପ୍ରୋସେସ୍ କଲା CPU, ଦେନ୍ ଆଉଟପୁଟ୍ ବାହାରିଲା। ନେକ୍ସଟ ଦେଖିବା କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ। ଦେଖ, C for commonly, O for operating, M for machine, P for particularly, U for used for, T for technical and E for educational, R for research. Next ଆମେ ଦେଖିବା ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଆମର କେଉଁ କେଉଁ ଜାଗାରେ ବ୍ୟବହାର ହୁଏ? ଯେମିତି ରେଲୱେ ରିଜର୍ଭେସନ୍, ଯେମିତି ଆମେ ଟିକଟ ଇତ୍ୟାଦି କାଟୁଛେ। ତା ସହିତ ବ୍ୟାଙ୍କିଂ ଅପରେସନ୍ ମଧ୍ୟ କମ୍ପ୍ୟୁଟର ଦରକାର ହୁଏ। କ୍ରାଇମ୍ ଡିଟେକ୍ସନ୍ ଯେଉଁ ଜାଗାରେ ହେଉଛି, ସେଠାରେ ମଧ୍ୟ କମ୍ପ୍ୟୁଟର ୟୁଜ୍ ହେଉଛି। ଏନି ସାଇଣ୍ଟିଫିକ୍ ରିସର୍ଚ୍ଚରେ ମଧ୍ୟ କମ୍ପ୍ୟୁଟର ୟୁଜ୍ ହେଉଛି। Health care, education, weather, communication, electronic bill preparation ଇତ୍ୟାଦି କାମରେ ଆମର କମ୍ପ୍ୟୁଟର ବ୍ୟବହାର ହୋଇଥାଏ। ନେକ୍ସଟ ଦେଖିବା advantage of computer. Computer use ଦ୍ୱାରା ଆମର କ'ଣ ଲାଭ ହୁଏ? ବେଟର ଜବ୍ ଅପରଚ୍ୟୁନିଟି। ଆମେ ଜାଣିଛେ, ଯଦି ଆମେ କମ୍ପ୍ୟୁଟର ଶିଖିନାହୁଁ, ତାହେଲେ କୌଣସି ଜବ୍ରେ ଆମକୁ ଅପରଚ୍ୟୁନିଟି ଠିକ୍ସେ ମିଳିପାରେ ନାହିଁ। ଦେନ୍ ଆସିବା, a large of information can be store in computer. ଏହା କ'ଣ କରେ ନା କମ୍ପ୍ୟୁଟର ବହୁତ ସାରା ଡାଟା ଷ୍ଟୋର ହେଇକି ରହିଥାଏ, ଯାହାକି ଆମେ ମନେ ରଖିନଥାଉ, କିନ୍ତୁ କମ୍ପ୍ୟୁଟର ସବୁ ଡାଟା ମନେ ରଖିଥାଏ ମେମୋରି ଥ୍ରୋରେ। ଏହା ସହିତ କ'ଣ ହୁଏ ନା teacher can be used computer as an teaching aid. ଆମେ ଯେମିତି ଜାଣିଛେ, ସମସ୍ତ କଲେଜ ଏବଂ ସ୍କୁଲ ମାନଙ୍କରେ ମଧ୍ୟ କମ୍ପ୍ୟୁଟରକୁ ଟିଚିଂ ଏଡ୍ ଭାବରେ ୟୁଜ୍ କରାହେଉଛି। ଯେମିତି ପାୱାର ପଏଣ୍ଟ ମାଧ୍ୟମରେ ଆମେ ପ୍ରେଜେଣ୍ଟେସନ୍ କରିପାରୁଛେ। PowerPoint presentation can be easily made. ଯେକୌଣସି ଜାଗାକୁ ଯଦି ଆମେ ଯାଇପାରୁନୁ, ତାହେଲେ ସେ ଜାଗାରେ କୌଣସି ଭିଡ଼ିଓକୁ ମଧ୍ୟ ଆମେ ପାୱାର ପଏଣ୍ଟ ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିପାରୁଛେ, ଯାହାଫଳରେ ସମସ୍ତେ ଦେଖିପାରିବେ ଆମେ easily. Mathematical calculation can be done in a minute. Computer କ'ଣ ହୁଏ ନା ମାଥମେଟିକାଲ କାଲକୁଲେସନ୍ ଗୋଟେ ସେକେଣ୍ଡ ଭିତରେ ବା ଗୋଟେ ମିନିଟ୍ ଭିତରେ ସେ ଇଜିଲି କରିକି ଆମକୁ ଆଉଟପୁଟ୍ ଦେଇଦେଇଥାଏ। Online learning is also computer provided. Computer can easily access internet and bring more information. Computer ଦ୍ୱାରା ଇଣ୍ଟରନେଟ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇପାରୁଛେ। ତାପରେ ଦେଖିବା disadvantage or limitation of computer. No feeling or no emotion. Computer କୌଣସି ଫିଲିଂ ନଥାଏ କି ଇମୋସନ୍ ନଥାଏ। ଯାହା ଆମେ ଡାଟା ଦେଇଥିବା, ସେହା ହିଁ କରିବ। It consumes enough electricity. ଏବଂ କମ୍ପ୍ୟୁଟର ଅଧିକ ଇଲେକ୍ଟ୍ରିସିଟି ଏବଂ କନଜ୍ୟୁମ୍ କରିଥାଏ, ଯାହାଫଳରେ ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। Buying computer is difficult because it is very expensive. Computer କିଣି ସାରିଲା ପରେ ତାର ପାର୍ଟ ଯଦି ଖରାପ ହୁଏ, ତାହେଲେ ବହୁତ ପଇସା ଖର୍ଚ୍ଚ ହୁଏ। ଭାଇରସ୍ ପ୍ରୋବ୍ଲେମ୍, କମ୍ପ୍ୟୁଟର ମଧ୍ୟ ଭାଇରସ୍ ପ୍ରୋବ୍ଲେମ୍ ହେବା ଫଳରେ କିଛି ଡାଟା ମଧ୍ୟ ଲଷ୍ଟ ହେଇଯାଏ। ନୋ ମାଇଣ୍ଡ, ଏହାର କିଛି ମାଇଣ୍ଡ ନଥାଏ। ଯାହା ବି ଆମେ ଡାଟା ଦେଇଥାଉ, ସେଇ ଅନୁସାରେ ସେ କାମ କରେ, ନିଜର କୌଣସି ମାଇଣ୍ଡ ନଥାଏ। Children spend much in watching movie and playing games. Computer ମାଧ୍ୟମରେ ପିଲାମାନେ ଅଧିକ ସମୟ ମୁଭି ଏବଂ ଗେମ୍ ଖେଳନ୍ତି, ଯାହାଫଳରେ ଇଏ ଗୋଟେ ଆମର ଡିମେରିଟ୍ କହିଲେ ଚଳିବ। ତ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ମେଜର କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିବା।